କରିଛି 24 ବର୍ଷ। ବାଇ ଇଲେକ୍ସନ ଆମେ ଜିତୁଛୁ ଲୋକଙ୍କ ଶ୍ରଦ୍ଧାରେ, ବିରୋଧୀଙ୍କର କଣ୍ଠରୋଧ କରିକି ନୁହେଁ। ଏବଂ ପୁଲିସ ପ୍ରଶାସନକୁ ଲଗେଇ କାଲି ପ୍ରୀତିରଞ୍ଜନ ଘଡ଼େଇଙ୍କ ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ପାଇଁ ଲଢ଼େଇ କରୁଛି, ଲଢ଼େଇ କରିବ ଏବଂ ଏ ନିର୍ବାଚନରେ ବିଜୁ ଜନତା ଦଳ ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆ ନିଶ୍ଚିତ ଭାବରେ ବିଜୟ ଲାଭ କରିବ।
ଆମେ ଅଛୁ ନୂଆପଡ଼ା ବାଇ ଇଲେକ୍ସନ, ତିନି ଦଳ ପାଇଁ ରୋଚକ ମୋଡ଼ ଷ୍ଟାର୍ଟ ହେଇସାରିଛି। ତିନି ଦଳ, ତିନି ଦଳର କ୍ୟାଣ୍ଡିଡେଟକୁ ନେଇକି ଜୋର ଜୋର କ୍ୟାମ୍ପେନ୍ କରୁଛନ୍ତି। ଗାଁଠୁ ସହର ପର୍ଯ୍ୟନ୍ତ କ୍ୟାମ୍ପେନ୍ କରୁଛନ୍ତି ତିନି ଦଳ। ଆଉ ଆମ ସହିତ ସିଧାସଳଖ ଅଛନ୍ତି ମାନ୍ୟବର ବିଧାୟକ ଧ୍ରୁବ ସାହୁ ଅଛନ୍ତି। ଆଉ ସେ ଆଜି ଆମେ ଡୁମୁରପାଳ ଦୁଇଟା ପଞ୍ଚାୟତ ଦେଖୁଛୁ। ଆଉ ବିଜୁ ଜନତା ଦଳର ସେ ଗଡ଼, ଆମେ ଭାବୁଛୁ ସେ ଗଡ଼ ବିଜେଡି ବଞ୍ଚେଇକି ରଖିଛି ବୋଲି ସିଧାସଳଖ ମାନ୍ୟବର ବିଧାୟକ ଆମ ଅଛନ୍ତି, କଥା ହେବା। ଭାଇ, ନମସ୍କାର, କେମିତି ଅଛନ୍ତି?
ଠିକ ଅଛୁ।
ଭାଇ, କାଲି ମୁଁ ସିଧାସଳଖ ରାଜ୍ୟ ସଭାପତି ମନମୋହନ ସାମଲଙ୍କର ଗୋଟେ ଇଣ୍ଟରଭ୍ୟୁ କରୁଥିଲି। ସିଧାସଳଖ କହିଲେ, ମୁଁ କହିଲି ନବୀନ ପଟ୍ଟନାୟକ ଯିଏ ପୂର୍ବତନ ରାଜ୍ୟ, ପୂର୍ବତନ ବିଜୁ ଜନତା ଦଳର ସରକାର, ପୂର୍ବତନ ମୁଖ୍ୟମନ୍ତ୍ରୀ ବା ବର୍ତ୍ତମାନ ବିଜୁ ଜନତା ଦଳ ସଭାପତି ନବୀନ ପଟ୍ଟନାୟକ ନୂଆପଡ଼ା ଆସୁଛନ୍ତି, ଯାହା ଆମ ପାଖରେ ଖବର ଅଛି 3 ତାରିଖ, 7 ତାରିଖ। ମୁଁ କହିଲି ତାଙ୍କୁ ମନମୋହନ ସାମଲକୁ ପଚାରିଲି, ରାଜ୍ୟ ବିଜେପି ସଭାପତିଙ୍କୁ, ସେ କହିଲେ ନବୀନ ବାବୁ, ଆପଣଙ୍କ ଗଣମାଧ୍ୟମରେ ମୁଁ କହୁଛି, ଦୁଇ ଥର କାହିଁ ଆସନ୍ତୁ। ନବୀନ ବାବୁ ରହିକି କ୍ୟାମ୍ପେନ୍ କଲେ ବି ବିଜେଡିର କୌଣସି ପ୍ରକାର ଏଠି ଭୂମିକା ନାହିଁ। ଆଉ ନବୀନ ପଟ୍ଟନାୟକକୁ ଓଡ଼ିଶାବାସୀ ବିରୋଧୀ ଦଳରେ ବସେଇଛନ୍ତି, କାଲି ବି ବିରୋଧୀ ଦଳ ନଥିବେ ବୋଲି ଡାଇରେକ୍ଟ ସିଧାସଳଖ ଆପଣଙ୍କର ପିତାମହ ଭୀଷ୍ମ ନବୀନ ବାବୁଙ୍କ ପାଇଁ ପ୍ରଶ୍ନ ଉଠେଇଛନ୍ତି।
ଆପଣମାନଙ୍କୁ ମୁଁ ସ୍ପଷ୍ଟ ଭାବରେ କହିଦେଉଛି, ଆଜି ଦିନରେ ବି ନବୀନ ପଟ୍ଟନାୟକ ହେଉଛନ୍ତି ଓଡ଼ିଶାର ସବୁଠୁ, ଭାରତବର୍ଷର ସବୁଠୁ ଲୋକପ୍ରିୟ ରାଜନେତା ଏବଂ ନବୀନ ପଟ୍ଟନାୟକ ସାରା ଓଡ଼ିଶାର ଜନସାଧାରଣ ବର୍ତ୍ତମାନ ନବୀନ ବାବୁକୁ ଝୁରୁଛନ୍ତି ଆଉ ଥରେ ନବୀନ ବାବୁକୁ ମୁଖ୍ୟମନ୍ତ୍ରୀ ଭାବରେ ଦେଖିବା ପାଇଁ। ନୂଆପଡ଼ାର ଜନସାଧାରଣ ତାଙ୍କ ପ୍ରିୟ ନେତାକୁ ଦେଖିବା ପାଇଁ, ତାଙ୍କ ପାଟିରୁ ଦୁଇ ପଦ ଶବ୍ଦ ଶୁଣିବା ପାଇଁ ଆଜି ଚାତକ ଭଳି ଅପେକ୍ଷା କରିଛନ୍ତି। ଏବଂ ଭାରତୀୟ ଜନତା ପାର୍ଟି ଆଜି ଔଷଧ ବିକଳରେ ତାଟିଆ କାମୁଡ଼ୁଛି। ହାରିଯିବାର ଭୟ ତାଙ୍କୁ ଘାରି ସାରିଲାଣି। ସେଥିପାଇଁ ଦେଖିବେ ବିରୋଧୀ ଦଳ ନେତାମାନଙ୍କୁ ଯେଉଁଭଳି ଭାବରେ ସରକାରୀ କଳ, ପ୍ରଶାସନ, ପୁଲିସ ଲଗାଇ ଆମକୁ ରେଡ୍ କରୁଛନ୍ତି, ଆମ ପ୍ରତି ଅଗଣତାନ୍ତ୍ରିକ ଆକ୍ରମଣ କରୁଛନ୍ତି, ଆପଣମାନେ ଦେଖୁଛନ୍ତି। ଇଏ ହେଉଛି ଗୋଟିଏ ହାରି ଯାଉଥିବା ଦଳର ସୂଚନା। ତେଣୁ ନିଶ୍ଚିତ ଭାବରେ ହାରିଯିବା ଭୟରେ, ପରାଭବର ଭୟରେ ଆଜି ସେମାନେ ବିଳିବିଳେଇଲେଣି। ଆଗାମୀ ନିର୍ବାଚନ ନିଶ୍ଚୟ
ତମାମ ଗଣମାଧ୍ୟମର ହେଡଲାଇନ୍ ଥିଲା, ପୂର୍ବତନ ମନ୍ତ୍ରୀ ବା ପୂର୍ବତନ ବିଧାୟକ, ବିଜୁ ଜନତା ଦଳର ବରିଷ୍ଠ ନେତା ପ୍ରୀତିରଞ୍ଜନ ଘଡ଼େଇ ଯୋଉ ଭଡ଼ା ଘରେ ରହୁଛନ୍ତି, ଖରିଆ ରୋଡରେ ଯୋଉ ଭଡ଼ା ଘରେ, ସେ ଘରେ କାଲି ଓଡ଼ିଶା ପୋଲିସ, ସେଣ୍ଟ୍ରାଲର ପୋଲିସ ଆଉ ଗୋଟେ ମାଜିଷ୍ଟ୍ରେଟ ରେଡ୍ ହେଇଥିଲା। ବିଜୁ ଜନତା ଦଳ ଭୟରେ ଅଛି କି? ଆଜିକା ଡେଟ୍ରେ ବିଜୁ ଜନତା ଦଳ ଚାପରେ ଅଛି କି?
ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କର ବଳ। ଓଡ଼ିଶାବାସୀଙ୍କର ଆଶୀର୍ବାଦରେ 24 ବର୍ଷ ସେବା ଦେଇଛି ବିଜୁ ଜନତା ଦଳ। ବିଜୁ ଜନତା ଦଳ ସେତେବେଳେ ଚାପରେ ନଥିଲା, ଆଜି ବି ନାହିଁ। ବିଜୁ ଜନତା ଦଳ ସାଧାରଣ ଜନତାଙ୍କର ସ୍ୱାର୍ଥ ପାଇଁ ଲଢ଼େଇ କରୁଛି, ଲଢ଼େଇ କରିବ। ପ୍ରଶାସନର ଏ ଯେଉଁ ନାଲି ଆଖି, ଗଣତନ୍ତ୍ରକୁ ହତ୍ୟା କରିବା ପାଇଁ ଭାରତୀୟ ଜନତା ପାର୍ଟିର ପ୍ରୟାସକୁ ଆମେ ଉପଯୁକ୍ତ ଜବାବ ଦେବୁ, ମୁହଁ ତୋଡ଼ ଜବାବ ଦେବୁ।
ଆପଣଙ୍କ ବିରୁଦ୍ଧରେ ବାରମ୍ବାର ଆଲିଗେସନ ଅଛି। 24 ବର୍ଷ ଯେତେବେଳେ ଆପଣ ବାଇ ଇଲେକ୍ସନ ଲଢୁଥିଲେ, ସେ ସମୟରେ ଗଭର୍ଣ୍ଣମେଣ୍ଟର ମେକାନିଜମ ଆପଣ ୟୁଜ୍ କରୁଥିଲେ। ଏବେ କ'ଣ ବିଜେପି ଗଭର୍ଣ୍ଣମେଣ୍ଟର ମେକାନିଜମ ୟୁଜ୍ ନ କରିବା ପାଇଁ ଆପଣ ଚାହୁଁଛନ୍ତି? ଆପଣ ବାରମ୍ବାର କହୁଛନ୍ତି ନା ଆଜି ବିଜେପି ଆମକୁ ରେଡ୍ କଲା, ବିଜେପି ଆମକୁ ମେକାନିଜମ ଲଗେଇଲା। ବିଜୁ ଜନତା ଦଳ 24 ବର୍ଷ ମେକାନିଜମ ଲଗେଇଲେ?
ଏଭଳି ଭାବରେ ଅଗଣତାନ୍ତ୍ରିକ ରେଡ୍ କେବେ କରୁନଥିଲା, ବିରୋଧୀଙ୍କର କଣ୍ଠରୋଧ କେବେ କରିନାହିଁ। ବିଜୁ ଜନତା ଦଳ ସାଧାରଣ ଲୋକଙ୍କର ଶ୍ରଦ୍ଧାରେ, ସମ୍ମାନରେ, ସମର୍ଥନରେ ସରକାର କରିଛି 24 ବର୍ଷ। ବାଇ ଇଲେକ୍ସନ ଆମେ ଜିତୁଛୁ ଲୋକଙ୍କ ଶ୍ରଦ୍ଧାରେ, ବିରୋଧୀଙ୍କର କଣ୍ଠରୋଧ କରିକି ନୁହେଁ। ଏବଂ ପୁଲିସ ପ୍ରଶାସନକୁ ଲଗେଇ କାଲି ପ୍ରୀତିରଞ୍ଜନ ଘଡ଼େଇଙ୍କ ବାସଭବନ ଚଢ଼ଉ କଲେ, କ'ଣ ପାଇଲେ? କ'ଣ ପାଇଲେ?
ପ୍ରୀତିରଞ୍ଜନ ମର୍ମାହତ ହେଇଯାଇଛନ୍ତି କି?
ଆଦୌ ନୁହେଁ। ପ୍ରୀତିରଞ୍ଜନ କାଲି ପ୍ରେସ୍ ମିଟ୍ କହିଛନ୍ତି, ସେ ଆହୁରି ଆହୁରି ଅଧିକ ବେଗରେ ଲଢ଼େଇ କରିବେ, ଅଧିକ ଜୋସରେ ଲଢ଼େଇ କରିବେ। ନୂଆପଡ଼ାବାସୀ ଆଉ ଏହାର ଉପଯୁକ୍ତ ଜବାବ ଦେବେ।
ଶେଷରେ ଗୋଟେ କ୍ୱେଶ୍ଚିନ୍, ବିଜୁ ଜନତା ଦଳ ତା ଗଡ଼କୁ ବଞ୍ଚେଇକି ରଖିପାରିବ କି?
ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ପାଇଁ ଲଢ଼େଇ କରୁଛି, ଲଢ଼େଇ କରିବ ଏବଂ ଏ ନିର୍ବାଚନରେ ବିଜୁ ଜନତା ଦଳ ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆ ନିଶ୍ଚିତ ଭାବରେ ବିଜୟ ଲାଭ କରିବେ।
ନବୀନ ବାବୁ କେବେ ଆସୁଛନ୍ତି? କେତେ ଥର ଆସୁଛନ୍ତି?
ଆସିବେ ଏବଂ
ସିଧାସଳଖ ଆମେ କଥା ହଉଥିଲେ ଧ୍ରୁବ ସାହୁଙ୍କ ସହିତ କଥା ହଉଥିଲେ। ଧ୍ରୁବ ସାହୁ କହୁଥିଲେ ସିଧାସଳଖ ଏଠି ନବୀନ ପଟ୍ଟନାୟକଙ୍କର ବଳ ଅଛି ଆଉ ନବୀନ ପଟ୍ଟନାୟକ ପ୍ରତି ଲୋକ ଭଲ ପାଇବା ଅଛି। ଆଉ ଆପଣ ଦେଖିବେ 14 ତାରିଖ ଦିନ ନବୀନ ପଟ୍ଟନାୟକଙ୍କ ଲୋକ ଏକାଥରେ ଭୋଟ 14 ତାରିଖ ଦିନ ଫଳାଫଳ ଆସିଲା ପରେ ନବୀନ ପଟ୍ଟନାୟକ ପ୍ରତି ଆଶା ଭରସା ଅଛି ବୋଲି ସିଧାସଳଖ ଧ୍ରୁବ ସାହୁ କଥା ଜଣାପଡ଼ିବ। 14 ତାରିଖ ଦିନ ଭୋଟ ବାହାରିଲା ପରେ କୋଉ ଦଳ ବାଜିମାତ କରୁଛି। ନୂଆପଡ଼ାରୁ ବାଦଲ ଦାସ, ନମସ୍କାର।